ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଇଣ୍ଡୋର ଷ୍ଟାଡିୟମ ପରିସରରେ ଦିନ 10 ଘଟିକା ସମୟରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ଜାଗ୍ରତ ଜଳେଶ୍ୱର ପକ୍ଷରୁ ରାଷ୍ଟ୍ରୀୟ ଯୁବ ଦିବସ ସମାଜସେବୀ ସଂଗ୍ରାମ କେଶରୀ ପରିଡ଼ାଙ୍କ ଆହ୍ୱାନରେ ଅବସରପ୍ରାପ୍ତ ଶିକ୍ଷକ କମଳଲୋଚନ ମହାପାତ୍ରଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏବର୍ଷର ବିଷୟବସ୍ତୁ ଥିଲା ଦେଶ ଗଠନର ଯୁବଶକ୍ତିର ଭୂମିକା। ଯୁବଶକ୍ତି ହେଉଛି ଦେଶର ମୂଳ ଆଧାର ଓ ଆଗାମୀ ଭବିଷ୍ୟତ ନିର୍ମାତା। ଦେଶର ଗଣତନ୍ତ୍ରକୁ ଶକ୍ତିଶାଳୀ କରିବା, ସାମାଜିକ ସଚେତନତା ବଢ଼ାଇବା ଏବଂ କୁଅଭ୍ୟାସ ତଥା ମାଦକ ଦ୍ରବ୍ୟରୁ ସମାଜକୁ ରକ୍ଷା କରିବାରେ ଯୁବକମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଇ ପାରନ୍ତି ବୋଲି ବାଗୀଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିବେକାନନ୍ଦ ସାହୁ ମୁଖ୍ୟ ଅତିଥି, ଅଧ୍ୟାପକ କେଦାରଚରଣ ମହାନ୍ତି ମୁଖ୍ୟବକ୍ତା ଓ ସମ୍ମାନିତ ଅତିଥି ଭାବେ ସିପ୍ରା ବାଜପେୟୀ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ଦିଲୀପ କୁମାର ସେଠୀ ମଞ୍ଚ ଆହ୍ୱାନ କରିଥିଲା ବେଳେ ସ୍ନେହାଶ୍ରୀ ସାଇସୀତା କର ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଜାଗ୍ରତ ଜଳେଶ୍ୱର ପକ୍ଷରୁ ମହାବିଦ୍ୟାଳୟ ସ୍ତରରେ ଏକ ଶେଷ ଏକ ନିର୍ବାଚନ ବିଷୟରେ ଯେଉଁ ରଚନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଅବନୀ ଚାନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ସଦସ୍ୟ ସତ୍ୟ ଶୋଭନ ମିଶ୍ର, ପ୍ରଶାନ୍ତ ପ୍ରଧାନ, ସମର କରଣ, ଅବନୀ କୁମାର ଚାନ୍ଦ, ଗୌତମ ପ୍ରଧାନ, ଚନ୍ଦନ କର, କମଲ କୁମାର ମଣ୍ଡଳ, ଗିରିଜା ଶଙ୍କର ଦାସ, ଜୟନ୍ତ କୁମାର ଜେନା, ରବୀନ୍ଦ୍ର କୁମାର ଦତ୍ତ, ମନୋଜ ଶାସମଲ, ପ୍ରଣବ ପଣ୍ଡା, ଗିରିଜା ଶଙ୍କର ଦାସ, ସରୋଜ କୁମାର ଗିରି, ରତ୍ନାକର ଜେନା, ପ୍ରବୀର ଶଙ୍କର ପ୍ରାମାଣିକ, ସିଦ୍ଧେଶ୍ୱର ବେହେରା, କୁମାର ସତ୍ୟଜିତ ବେଜ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।